ଚ୍ୟାନେଲ୍ ସ୍ୱାଗତ। ନମସ୍ତେ। ଆଜି ବ୍ଲଗ୍ଟି ଷ୍ଟାର୍ଟ କଲି। ଆଉ ଏବେ ସକାଳର ସବୁ ନିତ୍ୟକର୍ମ ସରିଛି, ଠାକୁର ପୂଜା ବି ସରିଲା। ଆମର ଯାହା ନିତ୍ୟକର୍ମ ସରେଇକିରି ଆହୁରି ମୁଁ ଚା ବି ପିଇନି। ଏବେ ଚା ଟିକେ ପିଇବି, କ'ଣ ସକାଳ ବ୍ରେକଫାଷ୍ଟ ବନେଇବି। ଆଉ ସକାଳୁ ଆଜି ଉଠି ସବୁ କାମ ମୋର ସରିଯାଇଛି। ଆଉ ଛୁଆମାନେ ବି ସେ ଟ୍ୟୁସନ୍ କିଏ ଯାଇଛନ୍ତି, କିଏ କୁଆଡ଼େ ଯାଇଛନ୍ତି। ଏବେ ସକାଳ ଯିବେ କଲେଜ ଯିବ ଝିଅ, ତା ପାଇଁ ମୁଁ ବନେଇବି ବ୍ରେକଫାଷ୍ଟ। ଏବେ କ'ଣ ବନେଇବି? ଚାଉମିନ ବନେଇବି। ଆଉ ଆପଣଙ୍କୁ ମୁଁ ଚାଉମିନ ସେୟାର କରିନେଇଛି ଆଗରୁ। ଆଉ ମୁଁ କ'ଣ ଆଜି ମୁଁ ଏବେ ଚା ଟିକେ ବନେଇ ପିଇବି, ତାପରେ ମୁଁ କ'ଣ ନାସ୍ତା ବନେଇବି ସକାଳ ପାଇଁ। ଆଜି ମୁଁ ଦିନ ଯାକ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କରିବି। ମୋର ରୋଷେଇ ଘରକୁ ଯିବା। ଆଉ ମୁଁ ସକାଳେ ତ ପାଣି ଧରିଛି। ମୋର ଗୋଟେ ଟ୍ୟୁସନ୍ ହେଉଛନ୍ତି, ଆପଣମାନେ ଜାଣିପାରିବେ, ମୁଁ ଦେଖେଇଲେ ହିଁ ଜାଣିପାରିବେ। ଏଇ ଯେଉଁ ଗୋଟେ ପାଇପ୍ ଯାଇଛି ଦେଖୁଛନ୍ତି ନା, ଏ ପାଇପ୍ଟା ସକାଳୁ ମୁଁ ଏ ପାଇପ୍ଟା ନେଇକିରି ମୋର ପାଣି ଭରି କରେ। ଇଏ ନବି ଗୋଟେ ବାହାରୁ ଲଗେଇକିରି ଆଣିବି, ଦାଣ୍ଡରୁ ଲଗେଇକିରି ଆଣି ବାରିକି, ବାରିରୁ ଆଉ ଥରେ ପୁଣି ପାଣି ଧରା ସରିଲେ ମୁଁ ଆକୁ ନେଇକିରି ଆଉ ଥରେ ନେଇକି ରଖିବି। ଏଇଟା ମୋର ଟ୍ୟୁସନ୍। ରାତି ପାଇଲେ କିଏ କୋଉଟା କରୁଛି କରୁ, ମୋର ଏ କାମଟା କରିବାଟା ନିହାତି ଦରକାର, ନହେଲେ ହେବନି। ଆଉ ଚାଲନ୍ତୁ, ମୁଁ ଏବେ କ'ଣ କରୁଛି ଦେଖେଇବି। ମୁଁ ଚାଉମିନ କରିସାରିଛି, ସକାଳର ବ୍ରେକଫାଷ୍ଟ। ଗୋଟେ ଛୁଆ ଖାଇକିରି ଯାଇଛେ। ଆଉ ଟିକେ ତା ସନ୍ତୁଳା ଟିକେ ସିଝେଇ ଦେଇଛି। ମୁଁ ଆକୁ ସନ୍ତୁଳାଟା ଟିକେ ବଘାରି ଦେଉଛି। ଦେଖନ୍ତୁ, ମୁଁ ସନ୍ତୁଳାଟା ବଘାରି ଦେଉଛି। ଯେହେତୁ ମୁଁ ଚାଉମିନ କରିଛି ଆଉ ଟିକେ ପରଟା କରିବି, ସେ ସକାଶେ ସନ୍ତୁଳା ଟିକେ କରିନେଉଛି ସକାଳେ। ମୁଁ ସୋରିଷ ତେଲରେ ସନ୍ତୁଳା ବଘାରେ। ମୁଁ ସନ୍ତୁଳା ତ ରେସିପି ସେୟାର କରିଛି। ଆଉ ଏବେ ମୁଁ ଯେମିତି ନର୍ମାଲ୍ ବସଉଛି ଦେଖନ୍ତୁ। ତାରେ ଟିକେ ଫୁଟଣ ଜିରା ପକାଇଦେବି। ତେଲ ଗରମ ହେଇ ଆସିଲା, ଅଳ୍ପ ଜିରା ଟିକେ ପକାଇଲି। ଜିରାଟା ଇଏ ହେଇକିରି ଆସିଲା, ଲଙ୍କା ତିନୋଟି ପକାଇ ନେଉଛି ଛୁରୀରେ କାଟିକିରି ଆମର। ବାପରେ ବାପରେ ବା! ତାପରେ ପିଆଜଟା ପକାଇନେଲି। ଆମର ଜଣେ ଚାଉମିନ ଖାଉନାହାନ୍ତି, ସେ ସକାଶେ ମୁଁ ଆଉଥରେ ପରଟାକୁ ସନ୍ତୁଳା କରୁଛି। ଆଉ ସକାଳୁ ଟିକେ ରସୁଣ ଛେଚିକିରି ଆକୁ ମୁଁ ପକାଇ ଦେଉଛି। ରସୁଣ ଛେଚି ପକାଇଲେ ସନ୍ତୁଳାର ସ୍ମେଲ୍ ଭଲ, ବଢ଼ିଆ ଟେଷ୍ଟ ଆସେ। ଆର ବଘାରିଆଟା ହିଁ ମସ୍ତ ଥିବାର ଅଛି, ମାନେ ସନ୍ତୁଳାଟା ଭଲ ଲାଗିବ। ଆଉ ଏବେ ଥଣ୍ଡା ଲାଗିଲାଣି ନା ଆପଣମାନଙ୍କୁ? ଏଇ ତ ଯିଏ ପାଲାହାଣ୍ଡିରେ ଥିବେ ଜାଣିବେ, ଯିଏ ପାଲାହାଣ୍ଡିରେ ରହୁନାହାନ୍ତି ସେମାନଙ୍କୁ ମୁଁ ପଚାରୁଛି, କେମିତି ଥଣ୍ଡା ଲାଗୁଛି ଏବେ? ଥଣ୍ଡା ଆମର ଏପଟେ ଟିକେ ଥଣ୍ଡା ହେଲାଣି। ସବୁ ଶୀତ ପୋଷାକ କାଢ଼ି ନେଲେଣି ଛୁଆମାନେ। ଆକୁ ଟିକେ ମୁଁ ପ୍ରେସରରେ ସିଝେଇ ଦେଇଛି। ଭଣ୍ଡା ଗୋଟେ ଫଡ଼ାଟି, ଜଷ୍ଟ ବାଇଗଣ ଦୁଇଟା, ତୋରଟା ଟିକେ, ଜହ୍ନି ଟିକେ, ଏତିକି ମୁଁ ସନ୍ତୁଳା ପାଇଁ ସିଝେଇ ଦେଇଥିଲି ସକାଳର। ଆଉ ପରଟା ବନେଇବି। ତାକୁ ବଢ଼ିଆ ଭାବରେ ଫୁଟଣାଟା ହେଇଗଲା ମୋର। ପୁରା ଗୋଲ୍ଡେନ୍ କରି ପୁରା ଭଲକିରି ଭାଜି ନେବେ। ଯେହେତୁ ସନ୍ତୁଳା ଇଏ ପାଣିରେ ସିଝେ, ତାକୁ ଟିକେ ଭଲକି ଯେ ଛୁଙ୍କଟା ଦେଲେ ହିଁ ଆର ମଜା ଆସେ, ଭଲ ଲାଗିବ। ହେଇଗଲା ପୁରା ରେଡ଼ି ଇଏ ସନ୍ତୁଳା ପୁରା। ଇଏଟା ଯେଉଁ କ'ଣ ଇଏ ଯେଉଁ ରସୁଣଟା ପୁରା ଭାଜି ହେବାର ଅଛି। ଭାଜି ହେଲେ ଆର ଭଲ ଫ୍ଲେଭର୍ ଆସେ, ଭଲ ବାସ୍ନା ଆସେ, ସନ୍ତୁଳାଟା ଭଲ ଲାଗିବ। ମୁଁ ଆଜି ଆପଣଙ୍କ ସହିତ, ସାବାସ୍।
ଦେଖନ୍ତୁ କେତେ ଜୋର ସେ ମାନେ ଗରମ ଥିଲା ନା, ଏଇଟା ଗରମ ସେଇଟା ଗରମ, ଦୁଇଟା ଯାକ। ମୋ ସନ୍ତୁଳା ହେଇଗଲା, ଆଉ ପରଟା ବନେଇବି ସକାଳର ବ୍ରେକଫାଷ୍ଟ। ମୁଁ ଚାଉମିନ ଆମର ଖାଉଛୁ, ଆଉ ଜଣେ ଖାଉନାହାନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା ସନ୍ତୁଳା ପରଟା। ଆଉ କ'ଣ କହିବି, ପରେ କଥା ହେବା। ଏବେ ଆମେ ଖାଇବୁ, ପରଟା ବନେଇବି, ଖାଇ ହେଇଗଲା ପରଟା। କ୍ଷୀରବାଲା ଆମର ଦେଇଛନ୍ତି ଛେନା, ଦୁଇଟି ମଗେଇଥିଲି। ମୋତେ ଦୋକାନ ଛେନା ଅପେକ୍ଷା ଏ ଆମର ଯିଏ କ୍ଷୀର ଦିଅନ୍ତି ତାଙ୍କଠୁ ଦହି ଛେନା ମୁଁ ମଗାଏ, ଭଲ ଟେଷ୍ଟ ଲାଗେ, ସଫ୍ଟ ବି ଲାଗେ। ଯେଉଁ ଦୋକାନ ଯାରେ ନା ହାର୍ଡ଼ ହାର୍ଡ଼ ଲାଗୁଛି, ରବର ଭଳିଆ ଲାଗୁଛି। ଏ ଛେନାଟା ଦେଖିଲେ ନା ଗୁଣ୍ଡ ହେଇଯାଉଛି, ଦେଖ କେତେ ବଢ଼ିଆ ଏଇଟା ଗୁଣ୍ଡ ହେଇଯାଉଛି। ଦେଖ ହେଉଛି କ୍ଷୀର ଦହି ଦେଲେ। ଏଥର ସବୁ ଚାଲିଗଲେଣି ଯିଏ ଯାହା କାମରେ। ମୁଁ ଏଥର ଟିକେ ଖାଇବାକୁ ନେବି, କ'ଣ ଜଳଖିଆ ଟିକେ ନେବି, ରୁଟି ନେବି, ମୋ ପାଇଁ ରୁଟି ବନେଇଥିଲି, ରୁଟି ନେବି, ସନ୍ତୁଳା ନେବି। ମୁଁ ଆଉ ଚାଉମିନ ଟିକେ ନେଲେ ନେବି, ନହେଲେ ନାହିଁ, ମୋତେ ଇଚ୍ଛା ନାହିଁ ଏଥର ଚାଉମିନ ଖାଇବାକୁ। ଆଉ ମୁଁ ଖାଇବି, ତାପରେ ଯିବି। ସବୁ କପଡ଼ା ରାଗା ସବୁ ସଫା କରି ରଖିଛି, ସବୁ ତାଙ୍କର ନେଇକିରି ଉପରେ ଶୁଖାଶୁଖି କରିବି। ତାପରେ ଯାହା ମୋର ଅବସ୍ଥା ହେଇଛି କିଚେନ୍ର, ସବୁ ଏବେ ଯାଇଛନ୍ତି ସେମାନେ, ସବୁ ଗଲେ ଖାଇକିରି, ଆଉ ଯିଏ ଯାହା ଅଫିସ୍ ଗଲେ, ସ୍କୁଲ କଲେଜ ଗଲେ ଛୁଆମାନେ। ତାପରେ ମୋର ଏବେ କାମ ଷ୍ଟାର୍ଟ କରିବି, ଯାଗ ଖାଇବି, ତାପରେ କିଛି କାମ କରିବି। କପଡ଼ା ନେଇ ଶୁଖେଇବି, ଆସିବି, ମୁଁ ଖାଇବି, ତାପରେ ଦେଖିବା ମୁଁ କ'ଣ ଖରାବେଳେ ବନଉଛି। ଆଉ ଚାଲନ୍ତୁ, ମୁଁ କପଡ଼ା ଯାହା ନେଇକି ମୁଁ ଆମର ଉପରକୁ ନେଉଛି, କପଡ଼ା ଶୁଖିବାକୁ ଯାଉଛେ, ଚାଲ ଯିବା। ଆମର ଉପରେ ଚଉଁରା ରୁହେ, ମୁଁ ଏଠି ବାଲ୍ଟି ଢାଳ ରଖିଦେଇଛି। ଦେଖନ୍ତୁ, ଆମର ଚଉଁରା ରହିଛି, ବାଲ୍ଟି ନିଦା ଠିକ୍ କିଛି ସବୁ ରହିଛି। କପଡ଼ା କାଲିର ଶୁଖେଇଛି କପଡ଼ା ଯା। ଆଜି କେମିତି ସବୁ ଦେଖାଯାଉଛି ଦେଖନ୍ତୁ, ଆକାଶ ପୁରା ଖରା ନୁହେଁ, ସେଇଟା ଗୋଟେ ଯେଉଁ ଧୂସର ଟାଇପ୍ର ସବୁ ରହିକିରି, ଖରା ହିଁ ନାହିଁ, ମାତ୍ର ଭଲ ଲାଗୁଛି ପାଗଟା ଦେଖିବାକୁ। ଦେଖନ୍ତୁ, ବଢ଼ିଆ ମଜା ଲାଗୁଛି ସିନେରୀଟା, ବୁଲିବାକୁ ବି ବାହାରେ ଭଲ ଲାଗୁଛି। ଆଜି ଖରା ନାହିଁ ଯେହେତୁ ଟିକେ ପଦାରେ ରହିବାକୁ ଭଲ ଲାଗିଲା।
ମୁଁ ଉପରକୁ ଆସିଛି, ମୁଁ କେତେ ଗଛ ଲଗେଇଛି ଚାଲନ୍ତୁ ଦେଖିବା। ମୁଁ ମୋବାଇଲ ନେଇକିରି ଆସିଛି ତ ଦେଖିଦିଅନ୍ତୁ ମୁଁ ଗଛ ଲଗେଇଛି ଯେଉଁ। ଏଇଟା ଟଗର ଗଛ ଗୋଟେ ଲଗେଇଛି, ଏବେ ସାତ ଏଇଟା ଗୋଟେ ମନ୍ଦାର ଗଛ ଗୋଟେ ଲଗେଇଛି, ଦେଖୁଥିବେ। ଏଇଟା ଗୋଟେ ଗେଣ୍ଡୁ ଫୁଲ ଫୁଲ ହେଇଯାଇଛି, ଅଁଳା ଗଛ। ଏପଟେ ଆଉ କ'ଣ କ'ଣ ଗଛ ଗୋଟେ ଗୋଟେ ଅଛି। ଏଇଟା ଗୋଟେ ମଲ୍ଲି ଗଛ, ଆଲବେରା ଗଛ ଏମିତି ଅଛି, ଗୋଲାପ ଗଛ ସବୁ ଅଛି। ଉପରକୁ ତ ଆସିଛି ଯେହେତୁ ଦେଖେଇ ଦେଉଛି। ମୁଁ ଉପରେ ଥାଇକିରି ତଳଟାକୁ ବି ଦେଖାଉଛି। ଦେଖନ୍ତୁ, ଆମେ ଯେଉଁ ରହୁଛୁ ତାର ତଳଟା କେତେ ସବୁ ଗଛ ଅଛି। ମୁଁ ଉପରକୁ ଆସିଲେ ଭୁଲିଯାଏ। ମୁଁ କ୍ଷୀର ବସିଛି, ଉତୁରି ହେଇଯାଇଥିବ। ଚାଲ ଚାଲ ତଳକୁ ଯିବା। କେମିତି ଦେଖାଯାଉଛି ସିନେରୀଟା ଦେଖନ୍ତୁ, ପ୍ରାୟ ବଢ଼ିଆ ଲାଗୁଛି। ଆଜି ପବନ ବି ବାହାରି ହେଉଛି ଭଲ। ଠିକ୍ ଟାଇମ୍ରେ ପଳେଇ ଆସିଲି। କ୍ଷୀରଟା ଏବେ ଉତୁରି ଯାଆନ୍ତା, ମୁଁ ଉପରୁ ପଳେଇ ଆସିଲି। ଗୋଟେ କାମରେ ଗଲେ ଗୋଟେ କାମ ଭୁଲି ଯାଉଥିଲି, ବନ୍ଦ କରିଦେଲେ। ମୁଁ ମଞ୍ଜା କେମିତି କଟା ହେଉଛି, ସବୁ ପରିବାର ତ ଅଲଗା ଅଲଗା ଟାଇପ୍ର ପରିବା କଟାଯାଏ। ମୁଁ ଆକୁ ପନିକିରି ଆର ଯେଉଁ ସୂତା ପିରି ଖାଇଲା ବେଳେ ଯେଉଁ ଲାଗିଯାଏ, ଛୁଆମାନେ ଏହାକୁ ଖାଇବାକୁ ଟିକେ ପସନ୍ଦ କରନ୍ତିନି। ଆକୁ ପୁରା ସୂତା କେମିତି ବାହାର କରାଯାଏ ମୁଁ କାଟିବାର ଆପଣମାନଙ୍କୁ ଦେଖାଉଛି। ମଞ୍ଜା କାଟିବାଟା ଟିକେ ନିଆରା, ଯେ ମଞ୍ଜା କାଟିବାର ଜାଣିନଥିବେ ସେ ଆଗ ସୂତା ସୂତା ଲାଗିବ, ମାନେ ଯେଉଁ କୌଣସି ଜିନିଷରେ ମଞ୍ଜାଟା ପକାଇଲେ। ମୁଁ କେମିତି ମଞ୍ଜା କାଟିବାର ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଜି ମଞ୍ଜା ରାଇ ହେବ। ଦେଖନ୍ତୁ କେମିତି ମୁଁ ମଞ୍ଜା କାଟୁଛି। ମଞ୍ଜାର ଆକୁ ସୂତା ବାହାର କରିବା ଆଗେ, ଏ ଯେଉଁ ଆଗେ ଏମିତି ଚକା ଚକା କାଟିକିରି ଏମିତି ଏ ଟାଇପ୍ ଆକୁ ଗୋଟେ ସୂତା ବାହାରୁଛି, ଆଉ ସୂତାଟାକୁ ଏଇଠି ବାହାର କରିନେବା। ବାହାର କରିନେଲେ ସୂତାଟା ଦେଖିଲ, ଏତିକି ସୂତା ବାହାରିଲା। ସବୁ ଜାଗା ଏମିତି ଆଗେ ଚକା ଚକା କରି କାଟିକିରି ଆର ସୂତା ଆଗରେ ବାହାର କରିନେବା। ଦେଖନ୍ତୁ ଆର ସୂତା ବାହାରୁଛି କେମିତି। ଏ ସୂତା ସବୁ କାଢ଼ି ସାରିଲା ପରେ ଆଉ ତାକୁ ତାପରେ ଆମେ ଚୁନା ଚୁନା କରି କାଟିବା। ଆଗେ ଏ ସୂତା ଯାକ ଗୋଟେ ଗୋଟେ ଚେକା ଚେକା କାଟିକିରି ମୁଁ ସେଇ ସକାଶେ ମୁଁ ଆପଣମାନଙ୍କୁ ଏମିତି କାଟିବାର ଦେଖେଇବା ପାଇଁ ଆଗା ମୁଁ ଏବେ କାଟିଲି। ଦେଖନ୍ତୁ ସୂତା ବାହାରୁଛି। ଏମିତି ଚେକା ଚେକା କାଟି ସାରିବା, ତାପରେ ଆମେ ଚୁନା ଚୁନା କରି କାଟିବା। ସୂତା ଯାକ ସବୁ ବାହାର କରିଦେବା, ନହେଲେ ଆମେ ଯଦି ଡାଇରେକ୍ଟ ଏମିତି ଲଗେଇଦେବା, ଝିକି ନ କାଢ଼ିଲେ ସେ ରହିଯିବ ଭିତରେ, ଖାଇଲା ବେଳେ ସେ ଲାଗିବ। ଏଇଟା ପନିକିରେ ହିଁ କାଟିଲେ ହେବ, ଛୁରୀରେ କାଟିଲେ ଏ ସୂତା ବାହାରିବନି ସେତେ। ଦେଖନ୍ତୁ ସବୁ ବାହାରିଲା। ମୁଁ ସବୁ କାଢ଼ିବି ଆସ୍ତେ ଆସ୍ତେ, ସବୁ ଯାକ କାଟିବି। ତାପରେ ମୁଁ ମଞ୍ଜା ରାଇ ପାଇଁ ମଞ୍ଜା ପୁରା ଚୁନା ଚୁନା କରି କାଟି ନେଇଛି। ଆଇରେ ଜିରା, ସୋରିଷ ଆଉ ରସୁଣ, ବାସ୍। ରାଇ ପାଇଁ ଜିରା, ସୋରିଷ, ରସୁଣ ଆଉ ଫୁଟଣ ନେଇଛି। ଜିରା, ସୋରିଷ, ଗୋଟେ ଟମାଟୋ, ଟିକେ ଆମ୍ବୁଲ ନେଇଛି ହାଫ୍ଟେ ଦେଖିଲେ, କାହିଁକିନା ଖଟା ହେଇଯିବ। ମୋର ଏତିକି ମଞ୍ଜା ଅଛି, ବେଶୀ ନେଲେ ଖଟା ହେଇଯିବ। ଫୁଟଣକୁ ଆଉ ଭୃସଙ୍ଗ ପତ୍ର ଆକୁ ମୁଁ ଗ୍ରାଇଣ୍ଡର କରିନେଉଛି। ଆଉ ସୋରିଷ ତେଲ ଫୁଟିବା ପାଇଁ ହଳଦୀ ଗୁଣ୍ଡ, ଲୁଣ, ବାସ୍ ଏତିକି। ମୁଁ ଏଇଟା ଗ୍ରାଇଣ୍ଡର କରୁଛି। ଇଆଡ଼େ ମୁଁ ପ୍ରେସରରେ ବସେଇ ନେବି। ଚୁଲା କରିନେଉଛି, ଏଇଟା ଗରମ ହେଉଛି, ଇଆଡ଼େ ମୁଁ ଗ୍ରାଇଣ୍ଡର କରିଦେଉଛି। ଦେଖନ୍ତୁ, ମୁଁ ଆକୁ ଗୋଟେ 2 ସ୍ପୁନ୍ ସୋରିଷ ତେଲ ନେଇଗଲି ଫୁଟେଇବା ପାଇଁ, ଆଉ ଜିରା, ସୋରିଷ ଆଉ ଗୋଟେ ଛୋଟ ଟମାଟୋ ଯେଉଁ ନେଇଥିଲି ତାକୁ କାଟିକି ନେଇଯାଉଛି। ଜିରା ସୋରିଷ ଫୁଟିଗଲେ ମୁଁ ଟମାଟୋଟା ପକାଇଦେବି। ଛୋଟ ଟମାଟୋ ନେବେ, ମୁଁ ଗୋଟେ ଆମ୍ବୁଲଟି ନେଇଛି ତା'ର ବାସ୍ନା ପାଇଁ। ଆମ୍ବୁଲଟା ରାଇ ପାଇଁ ଭଲ ବାସ୍ନା ଆସେ ଯେହେତୁ। ଗୋଟେ ଟମାଟୋ ନେଇଛି, ଛୋଟ ଟମାଟୋ, ଆଉ ଫାଳେ ଆମ୍ବୁଲ ପକାଇଛି।
ଆସିଗଲା, ମୁଁ ଏଇଟା ପକାଇ ଦେଇଛି। ମୁଁ ଭୃସଙ୍ଗ ପତ୍ର ପକାଇ ନେଲି। ବଢ଼ିଆ କଅଁଳ କଅଁଳ ଭୃସଙ୍ଗ ପତ୍ର ହେଇଛି ତ ଲୋଭ ଲାଗୁଛି, ବେଶୀ ବେଶୀ ମୁଁ ପକାଇ ଦେଉଛି। ଟମାଟୋ ଟିକେ ସିଝି ଆସିଲେ ଆମେ ଶୁଖିଲା ଲଙ୍କା ବାଟିନେ, ଯେହେତୁ ମୁଁ ଗୁଣ୍ଡ ଲଙ୍କା ଏଥିରେ ଟିକେ ପକାଇବି, ଭୁଲି ଯାଇଥିଲି କହିବାକୁ। ଗ୍ରାଇଣ୍ଡର ମୁଁ ବସେଇ ଦେଇଛି। ଦେଖନ୍ତୁ, ମୁଁ ନେଇଯାଉଛି ରାଇ ବଟା ଏଇଥିରେ। ଆକୁ ବେଶୀ ଇଏ ଭାଜିବେନି, ସୋରିଷ ବଟା ନା ପିତା ହେଇଯିବ। ଜଷ୍ଟ ପକେଇକିରି ଏପଟେ ସେପଟେ ଟିକେ କରିନେବେ। ସେଇଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଲଙ୍କା ଗୁଣ୍ଡ ବି ପକାଇ ନେଉଛି। ମୁଁ ଲଙ୍କା ବାଟିନି। ଏଇଟା ବେଶୀ ପାଣିଆ ରଖିବେନି, ଆକୁ ଟିକେ ଜୁକୁଜୁକିଆ ରଖିଲେ ମଞ୍ଜାଟା ଭଲ ଲାଗିବ। ମଞ୍ଜାଟା ଆଉ ଆଗେ ଯେ ନ ଯେହେତୁ ଏମିତି ସୂତା ନ କରିକିରି କାଟିଲେ ତାକୁ ଏମିତି ଯେଉଁ କ'ଣ କାଠ ସାହାଯ୍ୟରେ, କୌଣସି କାଠ ସାହାଯ୍ୟରେ କାଢ଼ୁଥିଲେ ସୂତା ଯାକୁ। ଆମେ ତ ପୁରା କାଢ଼ି ଦେଇଛେ ଫାଳେ ଫାଳେ କାଟିକିରି। ଦେଖନ୍ତୁ, ଆଇର ଆଉ ସୂତା କିଛି ନାହିଁ, ଆମେ ବାହାର କରି ନେଇ ଦେଇଛେ। ଆକୁ ଆମେ ଏକାନି ସେକାନି ଟିକେ କରିନେବା, ଲୁଣ ଟିକେ ପକେଇକିରି ଆମ୍ବୁଲଟା ପକେଇଦେବା, ତାପରେ ଆର ଲିଡ୍ ଦେଇଦେବା। ଆକୁ ଏପଟ ସେପଟ ଟିକେ କରିନେଉଛି ମୁଁ, ଯେହେତୁ ପ୍ରେସରଟା ନା ଆକୁ ବୁଲୁନି, ଟିକେ ଲେଟ୍ରେ ବୁଲିବ। ଦେଖନ୍ତୁ, ଆମେ ଆଇରେ ଯେଉଁ ଜାରଟା ଟିକେ ପିଞ୍ଚୁଳି ଦେଇଦେବା ଆମେ, ସୋରିଷ ବଟା ଯାହା ଲାଗିଛି ଯେହେତୁ। ଏଇଟା ଗୋଳେଇ ନେଲି। ଆକୁ ଏ ଯେଉଁ ଯାହା ସୂତା ଥିବ ପିତି ପାତିଆ ସାହାଯ୍ୟରେ ବି ଘାଣ୍ଟିଲେ କରେଇରେ ବାହାରି ପଡ଼ିବ। ଆମେ ତ ଯେହେତୁ କାଟି ଦେଇଛେ, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଆଉ ଆମେ ଏଥିରେ ଆମ୍ବୁଲ ପକାଇଦେବା, ଟିକେ ଗୋଳେଇଦେବା। ଆମ୍ବୁଲ ଲୁଣ ପକାଇକିରି ଗୋଳେଇଦେବା, ତାପରେ ଲିଡ୍ ଦେଇଦେବା ଆମେ। ଲୁଣ ମୁଁ ଯେତିକି ଆବଶ୍ୟକ ଦେଇଦେଲି, ବାସ୍ ଠିକ୍ ହେଇଗଲା। ଆକୁ ଆମେ ଗୋଳେଇଦେବା, ଆଉ ପାଣି ନେବାନି, ଯେହେତୁ ଇଏ ପୁରା ରାଇ ମାନେ ଆକୁ ଠିକ୍ ଦେହକୁ ଦେହ ଲାଗିଲା ଭଳିଆ ଯେଉଁ କହୁଛନ୍ତି ସେମିତି ବନେଇବା। ବେସର ତ ପୁରା ଥାଉଛି ଅଣ ପାଣି ଏମିତି ହେଇକିରି ଜୁସ୍ ଭଳିଆ। ଆକୁ ହେଇଗଲା, ଆର ସମାନ ପାଣି ଅଛି, ଆକୁ ଆମେ ଲିଡ୍ ଦେଇଦେବା। ଆକୁ ଗୋଟେ ଦୁଇଟା ସିଟି ଦେବା। ଦେଖନ୍ତୁ, ଏଟା ରାଇ ହେଇଗଲାଣି। କେତେ ବଢ଼ିଆ ହେଇଛି। ଦେଖନ୍ତୁ, ରାଇତା ରେଡ଼ି ମୋର। ଏଇଟା ରାଇ ମୋର ମଞ୍ଜା ରାଇ ହେଇଗଲା। ମୁଁ ଏପଟେ ଭାତ ବସେଇ ନେଇଛି, ଭାତ ବସେଇ ଦେଇଛି, କଟିକି ରଖିଛି, ପନିର ରଖିଛି। କ'ଣ କରିବି ସେ ମୁଁ ପରେ କରିବି, ରଖିଲି। ଯଦି ମୋର ଆପଣ ମୋର ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଦବାଇ ଦେଲେ ଯେହେତୁ ମୋର ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ରହିଲି,